ସ୍ପିକର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ୍ ଆସାମର ଗୁଆହାଟୀନ ପିଏମ କିଷାନ ସମ୍ମାନ ନିଧି ଯୋଜନାର 22 ନମ୍ବର କିସ୍ତି ସାହାଯ୍ୟ ଟଙ୍କା ହିତାଧିକାରୀମାନଙ୍କୁ ବାଣ୍ଟିଛନ୍। ଇ ଖେପ୍ ଥି ଦେଶର 9 କୋଟି 32 ଲାଖ ଚାଷୀଙ୍କୁ ଡିବିଟି ଜରିଏ ମୋଟ 18,640 କୋଟି ଟଙ୍କା ସାହାଯ୍ୟ ଦିଆଯାଇଛେ। ଚାଷୀମାନଙ୍କୁ ସାହାଯ୍ୟ ଟଙ୍କା ବାଣ୍ଟିକରି ପ୍ରଧାନମନ୍ତ୍ରୀ ଇ ଉଧେ ଶୁଭେଚ୍ଛା ଜନେଇଛନ୍। ସୂଚନା ଅନୁସାରେ ଯୋଜନା ଥି ଏବତକ୍ 4,09,000 କୋଟିନୁ ଅଧିକା ଟଙ୍କା ଚାଷୀମାନଙ୍କୁ ବଣ୍ଟାଯାଇଛେ। ଇ ଉଧେ ରାଜ୍ୟ କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ ତରଫୁ ଭୁବନେଶ୍ୱର ଓୟୁଏଟି ନ ରାଜ୍ୟସ୍ତରୀୟ ପିଏମ କିଷାନ ଉତ୍ସବ ଦିବସର ଆୟୋଜନ କରାଯାଇଛେ। କାର୍ଯ୍ୟକ୍ରମ ଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। ପିଏମ କିଷାନ ସମ୍ମାନ ନିଧି ଯୋଜନାର ଇ କିସ୍ତି ଥି ଓଡ଼ିଶାର 34 ଲାଖନୁ ଅଧିକା ଚାଷୀ 684 କୋଟି ଟଙ୍କା ସାହାଯ୍ୟ ପାଇଛନ୍। ସେଥିର୍ ଭିତରୁ ସମ୍ବଲପୁର ଜିଲ୍ଲାନ 59,667 ଜଣ ଚାଷୀଙ୍କୁ 11 କୋଟି 88 ଲାଖ ଟଙ୍କାର ପିଏମ କିଷାନ ସମ୍ମାନ ନିଧି ଯୋଜନା ଥି 2000 ଲେଖା ଟଙ୍କା ଦିଆଯାଇଛେ। ଏଛେନ୍ ଜରୁରୀକାଳୀନ ପରିସ୍ଥିତି ଲାଗି ଅଗ୍ରାଧିକାର ଭିତ୍ତିଥି ରନ୍ଧା ଗ୍ୟାସ ଯୋଗାଇ ଦିଆଯିବା ବୋଲି କେନ୍ଦ୍ର ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ତରଫରୁ ନିର୍ଦ୍ଦେଶ ଦିଆଯାଇଛେ। ଦେଶେ ରନ୍ଧା ଗ୍ୟାସର ମିଲବାରଟା ଆଉ ଠିକ ଭାବେ ବାଣ୍ଟବାର ଲାଗି ମନ୍ତ୍ରଣାଳୟର ସଚିବଙ୍କର ଅଧ୍ୟକ୍ଷତା ଥି ସବୁ ରାଜ୍ୟର ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବମାନଙ୍କର ବୈଠକ ଥି ଇ ବାବଦେ ନିଷ୍ପତ୍ତି ନିଆଯାଇଛେ। ବୈଠକର ସୂଚନା ଅନୁସାରେ ଓଟିପି ଜରିଏ ଗ୍ୟାସ ବୁକିଂ ଆଉ ଯୋଗାଣ ଉପରେ ଜୋର ଦିଆଯାଇଛେ। ଗାଁ ଇଲାକାନ ଗ୍ୟାସ ବଣ୍ଟନ ସମୟକେ 45 ଦିନ ବଢ଼ାଯାଇଛେ। ବୈଠକ ଥି ଓଡ଼ିଶା ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂ ଆଉ ବରିଷ୍ଠ ଅଧିକାରୀମାନେ ଆଭାସୀ ଜରିଏ ଯୋଗ ଦେଇକିରି ଗ୍ୟାସ ଆଉ ଇନ୍ଧନ ବଣ୍ଟନ ବାବଦେ ଆଲୋଚନା କରିଛନ୍। ଗ୍ୟାସ ବିତରଣ ବ୍ୟବସ୍ଥାକେ ସବୁ ରାଜ୍ୟ ଆଉ ଜିଲ୍ଲା ସ୍ତରନ ବରକସ କରାଯାଇଛି ବୋଲି ଓଡ଼ିଶାର ଅଧିକାରୀମାନେ କହିଛନ୍। ଓଡ଼ିଶାନ ରେଲ ଭିତ୍ତିଭୂମି ବିକାଶ ଲାଗି କେନ୍ଦ୍ର ସରକାରଙ୍କ ତରଫରୁ 91,000 କୋଟି ଟଙ୍କାର ପୁଞ୍ଜି ନିବେଶ କରାଯାଇଛି ବୋଲି ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜ୍ ସଂସଦନ କହିଛନ୍। ଶ୍ରୀ ବୈଷ୍ଣବ କହିଛନ୍ ଯେ ରାଜ୍ୟେ ନୂଆ ସରକାର ଆସବାର ଦିନୁ କେନ୍ଦ୍ର ସରକାରଙ୍କ ରାଜ୍ୟର ବିକାଶ ଦିଗେ ସବୁ ସହଯୋଗ କରୁଛନ୍। 2014ନୁ 2025 ମସିହା ଭିତରେ ରାଜ୍ୟେ 2150 କିଲୋମିଟର ନୂଆ ରେଳ ଲାଇନ ତିଆର କରାଯାଇଛେ, ଯେନ୍ଟାକି 2009ନୁ 14 ମସିହା ଠାନୁ 3.5 ଗୁଣା ଅଧିକା ହେ। ରାଜ୍ୟ ସରକାରଙ୍କର ସାଙ୍ଗେ ମିଶିକରି କେନ୍ଦ୍ର ସରକାର ରାଜ୍ୟବାସୀଙ୍କର ଆଶା ଆଉ ଆକାଂକ୍ଷା ପୂରା କରବାର ସହିତ ବିକଶିତ ଓଡ଼ିଶା ଗଠନ ଲାଗି ପ୍ରତିଶ୍ରୁତିବଦ୍ଧ ଆନ୍ ବୋଲି ଶ୍ରୀ ବୈଷ୍ଣବ କହିଛନ୍। ରାଜ୍ୟେ ଆଇବା ମାସୁ ଲାଗୁ ହେବାରକେ ଥିବାର ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର ଲାଗି ଭୁବନେଶ୍ୱରନ ଚାଲିଥିବା ନିର୍ବାଚନ ଅଧିକାରୀମାନଙ୍କର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜ୍ ଉଦଯାପିତ ହେଇଯାଇଛେ। ସାତଟା ଜିଲ୍ଲାର ନିର୍ବାଚନ ପଞ୍ଜୀକରଣ ଅଧିକାରୀ, ଅତିରିକ୍ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀ, ନିର୍ବାଚନ ଦାୟିତ୍ୱ ଥିବା ଡେପୁଟି କଲେକ୍ଟରମାନେ ଏଥି ଯୋଗ ଦେଇଥିଲେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ କାର୍ଯ୍ୟକ୍ରମ ଥି ଯୋଗ ଦେଇକିରି ଏସ୍ଆଇଆର ବାବଦ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିଥିଲେ। ଏସ୍ଆଇଆର ପ୍ରକ୍ରିୟା ବେଲକେ ଝନେ ଭିଲ୍ ଯୋଗ୍ୟ ଭୋଟର ଯେନ୍ତା ବାଦ ନାଇଁ ପଡବେ, ସେ ଦିଗେ ଧ୍ୟାନ ଦେବାର୍କେ ଶ୍ରୀ ଗୋପାଳନ ନିର୍ବାଚନ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଆଜ୍ ଜିଲ୍ଲାର ଭିନ୍ନ ଭିନ୍ନ ଗ୍ୟାସ ବିତରକ କେନ୍ଦ୍ର ପରିଦର୍ଶନ କରିକରି ରନ୍ଧା ଗ୍ୟାସର ମହଜୁଦ, ଦରଦାମ ବାବଦେ ସ୍ଥିତିର ଯାଞ୍ଚ କରିଛନ୍। ଇ ଉଧେ ଜିଲ୍ଲାପାଳ ଉପଭୋକ୍ତାମାନଙ୍କୁ ଠିକ ସମୟାଥି ଆଉ ଠିକ ଦରଥି ରନ୍ଧା ଗ୍ୟାସ ଯୋଗାଇ ଦେବାର ଲାଗି ନିର୍ଦ୍ଦେଶ ଦେଇଛନ୍। ଏଛନିକା ଜିଲ୍ଲାନ ଭରପୁର ଗ୍ୟାସ ମହଜୁଦ ରହିଛେ ଆଉ ଗ୍ୟାସ ଅଭାବକେ ନେଇକରି ଲୋକେ ନାଇଁ ଡରବାର ଲାଗି ସେ ପରାମର୍ଶ ଦେଇଛନ୍। ସମ୍ବଲପୁର ଜିଲ୍ଲାନ ରନ୍ଧା ଗ୍ୟାସ ଯୋଗାଣକେ ନେଇକରି ଗ୍ରାହକମାନଙ୍କର ଅଭିଯୋଗ ଆଉ ସମସ୍ୟାର ଜଲଦି ସମାଧାନ ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଗୁଟେ ଜିଲ୍ଲାସ୍ତରୀୟ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛେ।
ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କର ଅଫିସନ ଇ କକ୍ଷ ଖୋଲା ଯାଇକିରି ଯୋଗାଣ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛେ। ରନ୍ଧା ଗ୍ୟାସକେ ନେଇକିରି କିଛି ସମସ୍ୟା କି ଅଭିଯୋଗ ହେଲେ ଲୋକେ କଣ୍ଟ୍ରୋଲ ରୁମ ନମ୍ବର 828 010 3871 ଥି ଯୋଗାଯୋଗ କରିପାରିବେ ବୋଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ସୁବୋଧ ହୋତା କହିଛନ୍। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ରାଜ୍ୟେ ଗଲା 2 ବଛର ଭିତରେ ନିଶା ନିବାରଣ କେନ୍ଦ୍ରମାନକେ 19,395 ଜଣଙ୍କୁ ନିଶାମୁକ୍ତ କରାଯାଇଛି ବୋଲି ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍। ବିଧାନସଭାନ ଇ ବାବଦେ ସୂଚନା ଦେଇକିରି ଶ୍ରୀ ଗଣ୍ଡ କହିଛନ୍ ଯେ ଗଞ୍ଜାମ ଜିଲ୍ଲାନ ସବୁନୁ ଜହ 6093 ଜଣ ଲୋକଙ୍କୁ ନିଶାମୁକ୍ତ କରାଯାଇଛେ। ରାଜ୍ୟେ ଇହାଦେ 55ଟା ନିଶା ନିବାରଣ କେନ୍ଦ୍ର କାର୍ଯ୍ୟକ୍ଷମ ଅଛେ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍। ରାଜ୍ୟେ 6,36,858 ଜଣ ଆବେଦନକାରୀ ମଧୁବାବୁ ପେନସନ ଯୋଜନା ଥି ଭତ୍ତା ଅପେକ୍ଷା ଥି ରହିଛନ୍ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ ଆଉ ଗୁଟେ ପ୍ରଶ୍ନର ଉତ୍ତର ଥି ଗୃହକେ ସୂଚନା ଦେଇଥିଲେ। ରାଜ୍ୟେ ଖେପ ଖେପ କରି ସାର୍ବଜନୀନ ପାଠାଗାର ଥାପନା ଲାଗି ସରକାର ଲକ୍ଷ୍ୟ ରଖିଛନ୍ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍। ବିଧାନସଭାନ ଇ ବାବଦ ଗୁଟେ ପ୍ରଶ୍ନର ଉତ୍ତର ଦେଇକରି ମନ୍ତ୍ରୀ ଶ୍ରୀ ସୂରଜ କହିଛନ୍ ଯେ ଏଛିନି ତାଙ୍କର ବିଭାଗର ଅଧୀନ ଥି ରାଜ୍ୟେ 31ଟା ସାର୍ବଜନୀନ ପାଠାଗାର ଚାଲିଛେ। ଜିଲ୍ଲା ପାଠାଗାରମାନଙ୍କର ଲାଗି ଆର୍ଥିକ ସାହାଯ୍ୟ ଭିଲ୍ ଦିଆଯାଉଛେ ବୋଲି ମନ୍ତ୍ରୀ କହିଛନ୍। ଆଉ ଗୁଟେ ପ୍ରଶ୍ନର ଉତ୍ତର ଦେଇକରି ମନ୍ତ୍ରୀ ଶ୍ରୀ ସୂରଜ କହିଛନ୍ ଯେ ରାଜ୍ୟର 17ଟା ସରକାରୀ ବିଶ୍ୱବିଦ୍ୟାଳୟ ଭିତରୁ 14ଟା ନ ବିଶ୍ୱବିଦ୍ୟାଳୟନୁ ଭାରପ୍ରାପ୍ତ କୁଳପତି ଅଛନ୍। ସେମାନଙ୍କର ପୂର୍ଣ୍ଣକାଳୀନ ନିଯୁକ୍ତି ପ୍ରକ୍ରିୟା ଶେଷ ଖେପେ ପହଞ୍ଚିଛେ। ଇତାର ସହିତ 17ଟା ବିଶ୍ୱବିଦ୍ୟାଳୟନ 299 ପ୍ରଫେସର, 593 ଆସୋସିଏଟ ପ୍ରଫେସର ଆଉ 1187 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ରହିଛେ ବୋଲି ମନ୍ତ୍ରୀ ଶ୍ରୀ ସୂରଜ କହିଛନ୍। ରାଜ୍ୟର ବିଶିଷ୍ଟ ବାଗ୍ମୀ ଆଉ ଆଧ୍ୟାତ୍ମିକ ପ୍ରବକ୍ତା ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ଲେଖିଥିବା ମହାକୁମ୍ଭ ପଦ୍ୟମ ଆଉ ଚିତ୍ରା ଚତୁର୍ଦ୍ଦଶୀ ବହି ଆଜ୍ ଭୁବନେଶ୍ୱରନେ ଲୋକାର୍ପିତ ହେଇଯାଇଛେ। ଭୁବନେଶ୍ୱରର ଗୀତ ଗୋବିନ୍ଦମ ସଦନେ ହେଇଥିବା ବହିମାନକେ ଜାତୀୟ ମାନବାଧିକାର ଆୟୋଗର ସଦସ୍ୟ ଡକ୍ଟର ଜଷ୍ଟିସ ବିଦ୍ୟୁତ କୁମାର ଷଡ଼ଙ୍ଗୀ ଉନ୍ମୋଚନ କରିଛନ୍। ଇଥି ନୀତିଦିନର ସମ୍ପାଦକ ମନୋଜ କୁମାର ମହାପାତ୍ର, ତିରୁପତିର ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ଭାରତ ଭୂଷଣ ରଥ, ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନର ସହକାରୀ ପ୍ରାଧ୍ୟାପକ ଆଉ ବିଶିଷ୍ଟ ଭାଷା ବିଜ୍ଞାନୀ ଡକ୍ଟର ଦେବାଶିଷ ମହାପାତ୍ର ଯୋଗ ଦେଇଥିଲେ। ସଭାଥି ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିକରି ଦୁହି ବହିର ରଚନା ଆଉ ପ୍ରକାଶନର ପୃଷ୍ଠଭୂମି ସହିତ ଦୁହିର କାବ୍ୟିକ ବୈଶିଷ୍ଟ୍ୟ ବାବଦେ ବକ୍ତବ୍ୟ ରଖିଥିଲେ। ଇ ଉଧେ ସଂସ୍କୃତ କାବ୍ୟର ହିନ୍ଦୀ ଅନୁବାଦ ଥି ସହଯୋଗ କରିଥିବା ନାରାୟଣ ଦାସ ମାୱତୱାଲଙ୍କର ସହିତ ଉତ୍ସାହ ଦେଇଥିବା ନୀଳାଦ୍ରି ମୋହନ ଶତପଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁଶ୍ରୀ ଅନନ୍ୟା ମିଶ୍ରଙ୍କର ସଂଯୋଜନା ଥି ହେଇଥିବା ସଭାର ଆରମ୍ଭ ଥି ନାଦବ୍ରହ୍ମ ଅନୁଷ୍ଠାନ ତରଫରୁ ଶ୍ଵେତାରାଣୀ ନାୟକ ମହାପାତ୍ର ମିନତୀ ଭଞ୍ଜ ଆଉ ମର୍ଦ୍ଦଳ ବାଦକ ପ୍ରଫେସର ଜଗନ୍ନାଥ କୁଁୱର ସରସ୍ୱତୀ ବନ୍ଦନା ଆଉ ଜଗନ୍ନାଥ ଜଣାଣ ଗାଇଥିଲେ। ମେଧିର ଷଡ଼ଙ୍ଗୀ ଶ୍ଲୋକ ପାଠ କରିଥିବାର ବେଲେ ଗିରିଜା ପ୍ରସାଦ ମିଶ୍ର ଧନ୍ୟବାଦ ଦେଇଥିଲେ। ସମ୍ବଲପୁରର ଶୋଭନୀୟ ଶିକ୍ଷାଶ୍ରମର 23 ନମ୍ବର ବାର୍ଷିକ ଉତ୍ସବ ଶୋଭନୀୟ ଆନ୍ଦୋଳନର ଆନ୍ତର୍ଜାତିକ ନିର୍ଦ୍ଦେଶିକା ଅରୁନ୍ଧତୀ ଦେବୀଙ୍କର ଅଧ୍ୟକ୍ଷତା ଥି ହେଇଯାଇଛେ। ଇଥି ରେଙ୍ଗାଲିର ଆଗର ବିଧାୟକ ନାଉରୀ ନାୟକ ମୁଖ୍ୟ ଅତିଥି, ହସ୍ତତନ୍ତ ନଗରୀ ଇନର ହ୍ୱିଲ କ୍ଲବର ସଭାନେତ୍ରୀ ଜୟଶ୍ରୀ ରାୟଗୁରୁ ଆଉ ସମାଜସେବୀ ସ୍ୱର୍ଣ୍ଣବାଳା ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଶତପଥୀ ଧନ୍ୟବାଦ ଦେଇଥିଲେ।
ଝାରସୁଗୁଡ଼ା ଜିଲ୍ଲା ସ୍ତରୀୟ ଜଙ୍ଗଲ ଅଧିକାର କମିଟି ବୈଠକ ଇ ଭିତରେ କୁଡ଼ାଲୋଇ ଏ ନର୍ଥ କୋଲ ବ୍ଲକ ଲାଗି ଜଙ୍ଗଲ ଜମିର ଡାଇଭରସନ କରବାର୍କେ ଅନୁମୋଦନ କରିଥିବାର୍ନୁ ଇତାକେ ଦୃଢ଼ ଭାବେ ବିରୋଧ କରାଯାଇଛେ। କୋଇଲା ଖଣି ଥି ପ୍ରଭାବିତ ହେଉଥିବାର ବଞ୍ଜାରୀ, ଜାଇବୁଡ଼ିଆ, କୁଡ଼ାଲୋଇ, ପରଧିଆଡେରା, ପିପଲିମାଲର ଗାଁର ଲୋକମାନେ ଇଟାକେ ବିରୋଧ କରିକିରି ଆଏଜ୍ ଝାରସୁଗୁଡ଼ାର ଜିଲ୍ଲାପାଳଙ୍କର ଅଫିସନେ ବିକ୍ଷୋଭ କରିଥିଲେ। ଇ ଉଧେ ଗୋଟେ ପ୍ରତିବାଦ ସଭା ବି ହେଇଥିଲା। ଇ ବାବଦେ ଗୋଟେ 8 ଦଫା ସମ୍ବଳିତ ଦାବିପତ୍ର ଡେପୁଟି କଲେକ୍ଟର ଅତୁଲ ଆଚାର୍ଯ୍ୟଙ୍କୁ ଦିଆଯାଇଥିଲା। ଗୋପୀନାଥ ମାଝୀ ଆଉ ବିରଞ୍ଚି ସାହୁ ଅଭିଯୋଗ କରିଛନ୍ ଯେ ଆଇନ ଅନୁସାରେ ଜିଲ୍ଲାସ୍ତରୀୟ ଜଙ୍ଗଲ ଅଧିକାର କମିଟି 1 ହେକ୍ଟରନୁ କମ ଜମି ଆଉ ସେନୁ ଏତକା 75ଟା ଗଛ କଟା ଯାଇପାରେ। ହେଲେ ବେଦାନ୍ତ ଘରୋଇ କମ୍ପାନୀ ଲାଗି ଯେନ୍ ଜଙ୍ଗଲ ଜମିକେ ଅନୁମୋଦନ କରାଯାଇଛେ, ସେଥି ଲାଗି 575 ଏକର ନୁ ଏତକା ଜଙ୍ଗଲ ଜମି ଥିବା ଆଉ ଲାଖ ଲାଖ ଗଛ କଟବା। ଇ ବିକ୍ଷୋଭ କାର୍ଯ୍ୟକ୍ରମ ଥି ଗ୍ରାମ ପଞ୍ଚାୟତର କ୍ରିୟାନୁଷ୍ଠାନ କମିଟିର ସଭ୍ୟ ଦେଶବନ୍ଧୁ ଭରତ ସିଂ, ଟିକେଶ୍ୱର ପ୍ରଧାନ, ଯୋଗେନ୍ଦ୍ର ମାଝୀ, ମୁରଲୀ ମାଝୀ, ସଂକୀର୍ତ୍ତନ କୁମରା, ଲିଙ୍ଗ ପ୍ରଧାନ, ସୌକିଲାଲ ପ୍ରଧାନ, ସଞ୍ଜୀବ ହାତୀ, ସୁରେନ୍ଦ୍ର ମାଝୀ, ସୁରେନ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ମୁଖ୍ୟ ରାସ୍ତାନୁ ମାଝିପାଲି ତକ୍ ଯାଇଥିବା ରାସ୍ତାର ଉନ୍ନତି ଲାଗି ଶିଳାନ୍ୟାସ କରାଯାଇଛି। 2,44,52,000 ଟଙ୍କା ଖର୍ଚ୍ଚ ହେବାର୍କେ ଥିବା ଇ କାମର ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ଶିଳାନ୍ୟାସ କରିଛନ୍। ଇ କାର୍ଯ୍ୟକ୍ରମ ଥି ପୂର୍ତ୍ତ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧୁସୂଦନ ଚୌଧୁରୀ, ବିଜେପି ଏନ୍ଏସି ସଭାପତି ମହେଶ ଦେବତା, ସମାଜସେବୀ ଜନାର୍ଦ୍ଦନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ମ୍ୟୁନିସିପାଲିଟିନ ଜିନିଷ ଘିନାଥି ହେଇଥିବାର ଦୁର୍ନୀତି ବାବଦେ ଭିଜିଲାନ୍ସ ତରଫରୁ ତଦନ୍ତ କରାଯାଉଛି। ଭିଜିଲାନ୍ସର ଚାରିଜଣିଆ ଟିମ୍ ଗଲା 3 ଦିନ ହେବା ଭିନ୍ନ ଭିନ୍ନ ଜାଗାନ ଚଢ଼ାଉ କରବାର ସହିତ ମ୍ୟୁନିସିପାଲିଟିନ କାଗଜପତ୍ର ଯାଞ୍ଚ କରୁଥିବାର ଜଣା ପଡ଼ିଛି। ସିଆଡ଼େ ଇ ଘଟଣାଥି ଆଗନୁ ନୋଟିସ ଦେଇଥିବା ଚାରି ଜଣଙ୍କୁ ଅଟକ ରଖିକରି ଭିଜିଲାନ୍ସ ଜେରା କରୁଥିବାର ଜଣା ପଡ଼ିଛି। ସମ୍ବଲପୁର ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷନ ଜିଲ୍ଲାସ୍ତରୀୟ ଗ୍ରୀଷ୍ମ ପ୍ରବାହ ସୁପରିଚାଳନା ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ସୀତେଶ୍ୱର ବଳିରାମ ବନ୍ଦରଙ୍କର ଅଧ୍ୟକ୍ଷତା ଥି ଆୟୋଜ ହେଇଯାଇଛି। ଇ ବଛର ଖରା ଦିନେ ସତର୍କ ହେବାର ସାଙ୍ଗେ ଇ ମାର୍ଚ୍ଚ ମାସନୁ ଜୁନ ମାସ ଭିତରେ ଝାଉର ମୁକାବିଲା ଲାଗି ସବୁ ବିଭାଗୀୟ ଅଧିକାରୀଙ୍କୁ ସଚେତନତା ଆଉ ସତର୍କତା ଅବଲମ୍ବନ କରବାର ଲାଗି ପରାମର୍ଶ ଦିଆଯାଇଛି। ସେ ବାବଦେ ସବୁ ଲାଇନ ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗେ ଟିକିନିଖି ଆଲୋଚନା କରାଯାଇଥିଲା। ବୈଠକ ଥି ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ କୁମାର ଭୋଇ, ସମ୍ବଲପୁର ମହାନଗର ନିଗମର ଆୟୁକ୍ତ ରେହାନ ଖେତ୍ରୀ, ସମ୍ବଲପୁର ଡିଏଫଓ ସୁଦର୍ଶନ ଗୋପୀନାଥ ଯାଦବ, କୁଚିଣ୍ଡା ଉପଜିଲ୍ଲାପାଳ ସର୍ବନାମ, ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହାନ୍ତ, ଆଇଏଏସ୍ ପ୍ରୋବେସନର ଶୁଭ୍ରା ପଣ୍ଡା ଆଉ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କର ସହିତ ଜିଲ୍ଲାର ସବୁ ତହସିଲଦାର, ବିଡିଓ ଆଉ ଲାଇନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲାନ ରନ୍ଧା ଗ୍ୟାସ, ପେଟ୍ରୋଲ ଆଉ ଡିଜେଲର ମିଲବାର ବାବଦେ ଆଉ ଯୋଗାଣ ର ସ୍ଥିତିକେ ନେଇକରି ଆଏଜ୍ ଜିଲ୍ଲାପାଳ କୁନାଲ ମୋତିରାମଙ୍କର ଅଧ୍ୟକ୍ଷତା ଥି ଗୁଟେ ସମୀକ୍ଷା ବୈଠକ ହେଇଯାଇଛେ। ରାଜ୍ୟ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସାଙ୍ଗେ ଭିଡିଓ କନଫରେନ୍ସିଂ ଜରିଏ ହେଇଥିବା ଆଲୋଚନା ଉତରୁ ଜିଲ୍ଲାପାଳ ଜିଲ୍ଲାର ସବୁ ବରିଷ୍ଠ ଅଧିକାରୀ ଆଉ ତେଲ କମ୍ପାନୀର ପ୍ରତିନିଧିମାନଙ୍କର ସାଙ୍ଗେ ଆଭାସୀ ଜରିଏ ଆଲୋଚନା କରିଥିଲେ। ବୈଠକ ଥି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ ଯେ ଝାରସୁଗୁଡ଼ା ଜିଲ୍ଲାନ ରନ୍ଧନ ଗ୍ୟାସ କିମ୍ବା ଇନ୍ଧନର କେନ୍ସି ଅଭାବ ନାଇଁନ। ସମ୍ବଲପୁର ବନଖଣ୍ଡ ଅଧୀନ ରେଙ୍ଗାଲି ବନାଞ୍ଚଳର ଶରଧାପାଲି ଆଉ କଟରଧୁଆ ବନ ସେକ୍ସନର ତରଫୁ ଶରଧାପାଲି ଗାଁନ ଆଏଜ୍ ରେଙ୍ଗାଲି ବନାଞ୍ଚଳ ଅଧିକାରୀ ସୁଜାତା ପଟେଲଙ୍କର ଅଧ୍ୟକ୍ଷତା ଥି ବନାଗ୍ନି ନିୟନ୍ତ୍ରଣ ସଚେତନତା ସଭା ହେଇଯାଇଛେ। ରେଙ୍ଗାଲି ବନାଞ୍ଚଳ ଅଧିକାରୀ ସୁଜାତା ପଟେଲଙ୍କ ସଭାପତିତ୍ୱ ଥି ହେଇଥିବା ଏ କାର୍ଯ୍ୟକ୍ରମ ଥି ବିଶିଷ୍ଟ ପରିବେଶବିତ୍ ପ୍ରକୃତି ବନ୍ଧୁ ଡକ୍ଟର ବଂଶୀଧର କର ମୁଖ୍ୟ ଅତିଥି, ପ୍ରକୃତି ବନ୍ଧୁ ଦାମୋଦର ମେହେର, ବନପାଳ ଶ୍ୟାମସୁନ୍ଦର ପାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଶିବଶଙ୍କର ବିଭାରଙ୍କର ସଂଯୋଜନା ଆଉ କୋଅର୍ଡିନେଟର ସବିତା ପଟେଲଙ୍କର ସହଯୋଗ ଥି ହେଇଥିବାର ଇ ସଭାଥି ବନପାଳ ତିଲୋତ୍ତମା ମରେଇ, ସୁନିତା ଗଡ୍ଡିଆ, ଗିରିଶ ଚନ୍ଦ୍ର ଦୋରା, ପ୍ରଶାନ୍ତ ସାହୁ, ରଜନୀଗନ୍ଧା ବିଶ୍ୱାଳ, ଗୋଲେକ ଗାଇଗେରିଆ ଆଉ ଜଙ୍ଗଲ ବିଭାଗର କର୍ମଚାରୀଙ୍କର ସହିତ ସ୍ଥାନୀୟ ଅଞ୍ଚଳ ଲୋକ ପ୍ରତିନିଧି ଆଉ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ସଭ୍ୟ ଆଉ ଗାଁବାସୀମାନେ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାର ଅତାବିରା ଧର୍ମଶାଳା ଛକନ ଗଲା ରାତି ଦୁଇଟା ଟ୍ରକ୍ ମୁହାଁମୁହିଁ ଧକ୍କା ହେବାର୍ନୁ ଦୁହି ଟ୍ରକର ଡ୍ରାଇଭରଙ୍କର ଜୀବନ ଯାଇଛେ। ଇ ଘଟଣା ଜାଗାକେ ଦମକଳ ବାହିନୀ ଆଉ ପୋଲିସ ପହଞ୍ଚିକରି ଗାଡ଼ି ଭିତରୁ ଡ୍ରାଇଭର ଆଉ ହେଲ୍ପରକେ ଉଦ୍ଧାର କରିକରି ହସ୍ପିଟାଲକେ ପଠେଇଥିଲେ। ହେଲେ ବୁର୍ଲା ଡାକ୍ତରଖାନାନ ଦୁହି ଡ୍ରାଇଭରକେ ଡାକ୍ତର ମୃତ ଘୋଷଣା କରିଥିଲେ। ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ପୋଲିସ 62 କେଜି ଗଞ୍ଜେଇ ଜବତ କରିଛନ୍। ଏ ଘଟଣାଥି ପୋଲିସ ଦୁଇ ଜଣକୁ ଗିରଫ କରବାର ସହିତ ଗୋଟେ କାର, ଗୋଟେ ମୋଟରସାଇକେଲ ଆଉ ନଗଦ 14,000 ଟଙ୍କା ଭିଲ୍ ଜବତ କରିଛି। ସେନ୍ତା ବନହରପାଲି ପୋଲିସ 1 କେଜି 352 ଗ୍ରାମ ଗଞ୍ଜେଇ ଜବତ କରବାର ସହିତ ଜଣକୁ ଗିରଫ କରିଛି। ଏତାର ଛଡ଼ା ଇ ଘଟଣାଥି ଗୋଟେ ମୋଟରସାଇକେଲ ଆଉ ନଗଦ 4800 ଟଙ୍କା ଭିଲ୍ ପୋଲିସ ଜବତ କରିଛି। ରାଜ୍ୟେ ଦିନର ତାତି ବଢ଼ବାର୍କେ ଲାଗିଛେ। ଆଇବା 2 ଦିନ ଭିତରେ ରାଜ୍ୟର କେତେଟା ଜିଲ୍ଲାନ ଗ୍ରୀଷ୍ମ ପ୍ରବାହ ଜାରି ରହେବା। ଝାରସୁଗୁଡ଼ା ଆଉ ସମ୍ବଲପୁର ଜିଲ୍ଲାନ ଗ୍ରୀଷ୍ମ ପ୍ରବାହ ଅତକା ରହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଆଇବା ରବିବାର ଦିନ ତକ ରାଜ୍ୟେ ପାଗ ଶୁଖା ରହେବା। ତାର ଉତ୍ତରୁ 20 ତାରିଖ ସକାଳ ତକ କେତେଟା ଜିଲ୍ଲାନ ହାଲକାନୁ ମଧ୍ୟମ ଧରଣର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫରୁ ଅନୁମାନ କରାଯାଇଛି। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।